ଏଠାରେ ସେମାନଙ୍କ ପାଇଁ ଭୋଗରାଗ ରଖାଯାଇଛି। ସୁନ୍ଦର ଲାଗୁଛି ବର୍ତ୍ତମାନ ଦେଖନ୍ତୁ ପାହାଡ଼। ଏବେ ଜଷ୍ଟ ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଉ ଆଜି ଆପଣଙ୍କୁ ମୁଁ ଗୋଟିଏ ଭିଡ଼ିଓ ଦେଖେଇବି, ଯାହାକି ଆମେ ବୁଲିବାକୁ ଯାଉଛୁ ଆମ ପଶ୍ଚିମା ଘାଟି। ପଶ୍ଚିମା ପାଖକୁ ଗୋଟେ ମନ୍ଦିର ଅଛି, ବୁଲିବାକୁ ଯାଉଛି। ଆଉ ଜଣେ ଦେଖନ୍ତୁ ମୋ ସାଙ୍ଗରେ ଯିବେ, ମୋ ଝିଆରୀ। ତ ଚାଲନ୍ତୁ ସାଙ୍ଗରେ ଝିଆରୀ ଆଉ ମୁଁ ଯିବୁ, ତ ବୁଲିବାକୁ ଯିବୁ। ଚାଲନ୍ତୁ ଦେଖିବା ପଶ୍ଚିମା ପାଖରେ ଦେଖିକି ବୁଲିକି ଆସିବା। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଚାଲନ୍ତୁ। ଚାଲନ୍ତୁ ଗାଇଜ୍, ଚାଲନ୍ତୁ ଯିବା। ଗାଇଜ୍, ଏଠାରେ ଦେଖନ୍ତୁ ଆମ ପାହାଡ଼ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ। ଦେଖନ୍ତୁ ପାହାଡ଼। ଏବେ ଜଷ୍ଟ 5ଟା ହେଇଛି ଗାଇସ୍। ତ ସୂର୍ଯ୍ୟକିରଣ ଏବେ ହାଲକା ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟା। ତ ଦେଖନ୍ତୁ ଏଠାରେ ଆମ ରାସ୍ତା।
ଏଇଠି ସମସ୍ତେ ଆସିକି ବନାନ୍ତି ଭିଡ଼ିଓ।
ଏଇଠି ମଧ୍ୟ ଆମ ପାହାଡ଼ ଅଛି, ଯେହେତୁ ସର୍ଟ ଭିଡ଼ିଓ ଆସିକି ବନାନ୍ତି ବହୁତ।
ଆଉ ମାର୍କେଟ ଆସୁଛି।
ତ ସୋ ଗାଇସ୍, ଦେଖନ୍ତୁ ଏଇଟା ଆମ ମାର୍କେଟ ଆରମ୍ଭ ହେଲା। ତ ଏଠାରେ ଆମେ ସମସ୍ତେ ମାର୍କେଟ ଏଇ ବାଟେ କରିବାକୁ ଆସୁ। ତ ଦେଖୁଛନ୍ତି ଦୁଇ ସାଇଡ଼ରେ ଦୋକାନ। ତ ସୋ ଗାଇସ୍, ଏଇଟା ଦେଖନ୍ତୁ ଆମ ମାର୍କେଟ।
ବଡ଼ ମାର୍କେଟ। କଣ ଭିଡ଼ିଓ ନେଇ ଦେଖି।
ତ ସୋ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଆମ ମାର୍କେଟଟି ବହୁତ ବଡ଼। ଏପର୍ଯ୍ୟନ୍ତ ମଧ୍ୟ ଦୋକାନ ସରୁନାହିଁ। ତ ଦେଖିଲେ ଆମ ମାର୍କେଟଟି ବହୁତ ବଡ଼। ତ ଆମେ ମାର୍କେଟ ପାରି ଆସିଲୁଣି, ଏବେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ନା, ଏଇଟା ବାଙ୍କଟା ବୁଲିବ ନା।
ଦେଖନ୍ତୁ ଏଇଟା ଟାୱାର ଛାଡ଼ିକି।
ରେଷ୍ଟ ହାଉସଟା ଦେଖା ଲୋକ ପାହାଡ଼ ପାଖରେ ଆଇଲାଣି। ତ ସୋ ଗାଇସ୍, ଏଇଟା ଦେଖନ୍ତୁ ରେଷ୍ଟ ହାଉସ୍। ଆଉ ଏଠି ଛୁଆମାନେ ମଧ୍ୟ ଖେଳୁଛନ୍ତି ଦେଖନ୍ତୁ। ଏଠି କ୍ରିକେଟ ଖେଳୁଛନ୍ତି ଦେଖନ୍ତୁ ପିଲାମାନେ ପଡ଼ିଆରେ। ତ ସୋ ଗାଇସ୍, ଆମେ ପାଖାପାଖି ହେଇଗଲୁଣି ଆସି ପଶ୍ଚିମା। ସୋ ଗାଇସ୍, ଏଇଟା ହେଉଛି ଗୋଟିଏ ଗାଁ, ଗଡ଼ସାହି ଗାଁ। ତ ଆମେ ଗଡ଼ସାହି ଗାଁ ଭିତରେ ଏଠି ଯାଉଛୁ।
ଏଇଟା ଆମ ଲାଷ୍ଟ ପାହାଡ଼ ଏଇଟା।
ଦେଖନ୍ତୁ ଏଠି ପାଖରେ ଦେଖାଯାଉଛି ପୁରା ପାହାଡ଼ଟା, ପୁରା ପାଖରେ ଦେଖନ୍ତୁ ଗାଇସ୍, ବଢ଼ିଆ ସୁନ୍ଦର ଦେଖାଯାଉଛି। ଗଡ଼ସାହି ପାଖରେ ଗାଁଟା, ଆଉ ପାହାଡ଼ଟା ମଧ୍ୟ ତାଙ୍କ ଗାଁ ପାଖରେ ପୁରା।
ରାସ୍ତା ଅଛି। ଦେଖନ୍ତୁ ଏଇଠି ଆମ ଘର।
ତ ଆପଣମାନେ ଦେଖିପାରୁଛନ୍ତି ଏଠାରେ ପାହାଡ଼ ଆଉ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏମିତି ପରିବେଶ ଆପଣ ଦେଖିବା ପାଇଁ ନିହାତି ଏ ଏରିଆକୁ ଯିବା ସମୟରେ ଆପଣ ଦେଖନ୍ତୁ, କେତେ ମନରେ ଶାନ୍ତି ଲାଗିବ ଆଉ ତୃପ୍ତି ମିଳିବ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି ପାଖରୁ ଦେଖନ୍ତୁ। ଲୋକ ପରିବା ଚାଷ କରୁଛନ୍ତି। ପରିବା ଯେହେତୁ ପୁରା ଜଙ୍ଗଲ ପାଖ, ଏଠାରେ ମଧ୍ୟ ବହୁତ ଜୀବଜନ୍ତୁ ଆସନ୍ତି, ହାତୀ, ବାଘ, ଭାଲୁ ମଧ୍ୟ ଆସନ୍ତି। ତ ଏଠି ରାତିରେ ବହୁତ ବିପଦ, ଆପଣ ଏଠାରେ ରାତିରେ କେବେ ବି ରହିବେନି।
ଯଦି ବାଇଚାନ୍ସ ଆସନ୍ତି କେବେ।
ଯଦି ଆସନ୍ତି ଏ ଏରିଆରେ ଦିନରେ କେବଳ ଆସିବେ, ରାତିରେ ଆସନ୍ତି ଯଦି ବିଲକୁଲ ଏଠାରେ ରହିବେନି।
ଦେଖନ୍ତୁ, ଆକାଶ ବି ନିର୍ମଳ ଅଛି।
ଆକାଶରେ ବି ବହୁତ ପିକ୍ଚରଟା ବଢ଼ିଆ ଆସୁଛି।
ସିନାରୀ।
ଆକାଶ ଆଉ ପାହାଡ଼ ଦୁଇ ଜଣ ମିଶିଗଲା ଭଳି ଲାଗୁଛି ବର୍ତ୍ତମାନ।
ଏରୋପ୍ଲେନ୍ କି ଯାଉଛି, ଆବାଜ ହଉଛି।
ତ ଗାଇସ୍, ଦେଖନ୍ତୁ, ଆମେ ପଶ୍ଚିମା ପାଖାପାଖି ପହଞ୍ଚିଗଲୁଣି। ଆମେ ଜଷ୍ଟ ଏଠାରେ ବୁଲିବାକୁ ଆସିଛୁ ଆଜି। ଯେହେତୁ ପାଗଟା ଥଣ୍ଡା ଥଣ୍ଡା କରିଛି, ଆମେ ବୁଲିବାକୁ ବର୍ତ୍ତମାନ ଆସିଛୁ। ତ ସୋ ଗାଇସ୍, ଦେଖନ୍ତୁ, ଆମେ ଏଠାରେ ପହଞ୍ଚି ଯାଇଛୁ ପଶ୍ଚିମା ପାଖରେ। ତ ସୋ ଗାଇସ୍, ଫାଇନାଲି ଆମେ ଏଠାରେ ବାବା ସୁଦର ପଶ୍ଚିମା ପାଖରେ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଛନ୍ତି ଏଇଠି। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ବାବା ପଶ୍ଚିମା ଘରେ ମୁଣ୍ଡିଆ ମାରିଦେଇ ଆସିବା। ତ ଚାଲନ୍ତୁ।
ଏଠି ଫୋନ୍ ପେ ମଧ୍ୟ ହେଉଛି।
ତ ଗାଇଜ, ଏଠାରେ ଦେଖିପାରୁଛନ୍ତି ବାବା ସୁଦର ପଶ୍ଚିମାଙ୍କ ସିନ୍ଦୁର, ଯାହାକି ଆପଣ ମାରିଗଲେ ଆପଣଙ୍କ ଦିନଟି ଶୁଭ ହୋଇଥାଏ, ସବୁ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ।
ଆଳତି ହେଉଛି, ସନ୍ଧ୍ୟା ଦିଆହଉଛି।
ତ ଏଠାରେ ଯେଉଁମାନେ ଆସନ୍ତି ବି, ଏଠାରେ ସେମାନଙ୍କ ପାଇଁ ଭୋଗରାଗ ରଖାଯାଇଛି। ସେମାନେ କିଣି ଏଠାରେ ଭୋଗ ଲଗାନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଯେଉଁ ବାବାଙ୍କ ମନ୍ଦିର ଅଛି, ବାବା ପଶ୍ଚିମାଙ୍କ ମନ୍ଦିର, ଏଠାରେ ଯେକୌଣସି ବାଟୋଇ ଆସନ୍ତି, ଏଠାରେ ପ୍ରଣାମ କରିଯାଆନ୍ତି ଆଉ ନିଜର ମନରେ ଯାହା ଭାବନା ଅଛି ଏଠାରେ ପ୍ରକାଶ କରିଯାଆନ୍ତି। ବାବା ତାକୁ ପୂରଣ କରନ୍ତି ଆଉ ସଫଳ ମଧ୍ୟ କରନ୍ତି। ଆପଣ ଯଦି ଏଇ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଏବେ ଦବାଇ ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଏରିଆଟାରେ ମଧ୍ୟ ଦୋକାନ ବସନ୍ତି। ତ ଏଠି ବସିଥିଲେ ଦୋକାନ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସେମାନେ ପଳେଇଯିବେ ବର୍ତ୍ତମାନ। ଏଠାରେ ଦେଖନ୍ତୁ, ଆଉ ଜଣେ ବସିଛନ୍ତି ଗାଡ଼ି ଉପରେ। କ'ଣ ବୁଲିବେ ନା ଏଠି ବସିବେ? ବୁଲିବେ? ବୁଲତେ। ତ ସଗାଇ ଦେଖିପାରୁଛନ୍ତି, ଏଠାରେ ଯେତିକି ବାଟୋଇ ଆସୁଛନ୍ତି, ବାବା ପଶ୍ଚିମାଙ୍କୁ ଏଠାରେ ମୁଣ୍ଡିଆ ମାରି ଯାଆନ୍ତି।
ତ ଏରିଆଟାକୁ ଦେଖିପାରୁଛନ୍ତି ଆପଣ, କେତେ ସୁନ୍ଦର ଲାଗୁଛି ଏରିଆଟା। ପାହାଡ଼ ପାଖାପାଖି, ପାହାଡ଼ ଆରମ୍ଭରୁ ବାବା ପଶ୍ଚିମାଙ୍କ ମନ୍ଦିର ଏଇଠି। ତ ଏଠାରେ ଦେଖିପାରୁଛନ୍ତି, ଆଉ ଜଣେ ମଧ୍ୟ ବାଟୋଇ ଆସୁଛନ୍ତି, ବାବା ପଶ୍ଚିମା ପାଖରେ ମୁଣ୍ଡିଆ ମାରି ଯାଉଛନ୍ତି। ପୂଜକ ମଧ୍ୟ ସେଠାରେ ଅଛନ୍ତି, ଦେଖୁଛନ୍ତି, ପୂଜା କରୁଥିଲେ ଭିତରେ, ବର୍ତ୍ତମାନ ବାହାରିଲେ। ତ ଏଠାରେ ଦେଖୁଛନ୍ତି, ଆହୁରି ମଧ୍ୟ ବାଟୋଇ ଭକ୍ତ ଆସୁଛନ୍ତି ଏଠାରେ। ତ ଏଠାରେ ବାବା ପଶ୍ଚିମାଙ୍କୁ ସମସ୍ତେ ଆସି ମୁଣ୍ଡିଆ ମାରି ଯାଆନ୍ତି। ଦେଖନ୍ତୁ, ବାବା ପଶ୍ଚିମାଙ୍କର ମହିମା ବହୁତ। ତ ଏଠାରେ ଦେଖିପାରୁଛନ୍ତି, ଏଠାରେ ଓମ୍ ବାବା ସୁଦର ପଶ୍ଚିମା। ତ ଏଠାରେ କମିଟିର ମେମ୍ବରମାନଙ୍କ ନାମ ଲେଖା ହେଇଛି, ଦେଖନ୍ତୁ। ତ ସୋ ଗାଇଜ୍, ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ମଧ୍ୟ ପଳେଇଯିବା। ତ ଦେଖିଲେ ଆମ ବାବା ସୁଦର ପଶ୍ଚିମାଙ୍କ ମନ୍ଦିରଟି ଆପଣଙ୍କୁ କେମିତି ଲାଗୁଛି? ଆପଣ ଯଦି ଏଇ ବାଟରେ କେବେ ଯାଆନ୍ତି, ତ ଏଠାରେ ନିଶ୍ଚୟ ଏଇ ମନ୍ଦିରଟିକୁ ଦେଖିବାକୁ ପାଇବେ। ଏଇଟା ହେଉଛି ଔପଦା ଉଦଳା ରାସ୍ତାରେ ବାବା ସୁଦର ପଶ୍ଚିମାଙ୍କ ମନ୍ଦିରଟି ଅଛି। ତ ଏଠାରେ ଯେହେତୁ ପାହାଡ଼ ପାଦଦେଶରେ ଏଇ ମନ୍ଦିରଟି ଅଛି, ତ ପାହାଡ଼କୁ ଗଲାବେଳେ ଏଠାରେ ମୁଣ୍ଡିଆ ମାରି ପୂଜା କରି ଯାଆନ୍ତି। ତ ଦେଖିପାରୁଥିବେ ଏଇ ରାସ୍ତାଟି, ଆପଣ ଯଦି କେବେ ଆସନ୍ତି, ଏଇ ରାସ୍ତାଟିରେ ଏଇ ବାବା ପଶ୍ଚିମାଙ୍କ ମନ୍ଦିରଟି ଏଇଠି ପଡ଼ିବ। ତ ଆପଣ ଆସିଲେ ଏଇ ଦୋକାନ, ଏଇ ରାସ୍ତାଟିକୁ ଆପଣ ଦେଖି ଚିହ୍ନି ପାରିବେ। ତ ସୋ ଗାଇସ୍, ଦେଖିଲେ ବାବା ପଶ୍ଚିମାଙ୍କ ମନ୍ଦିରଟି। ଯେହେତୁ ଏଇଟା ପାହାଡ଼ ପାଦଦେଶରେ ଅଛି, ସମସ୍ତ ଭକ୍ତମାନେ ଏଠାରେ ଆସି ମୁଣ୍ଡିଆ ମାରି ଯାଆନ୍ତି। ତ ଏଠାରେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଏଠାରେ ଆମର ସେବକ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ବନ୍ଦ କରିଦେଲେଣି ମନ୍ଦିର। ବର୍ତ୍ତମାନ ମଧ୍ୟ ସେ ବନ୍ଦ କରିଦେବେ, ସନ୍ଧ୍ୟା ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଆଉ ମୋ ଚ୍ୟାନେଲକୁ ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ସେୟାର କରିଦିଅନ୍ତୁ ଭଲ ଲାଗିଲେ। ତ ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓରେ ମିଶିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ବାବା ପଶ୍ଚିମା। ତ ସଗାଇ ଦେଖିଲେ, ତ ଆମେ ଏବେ ଯିବା, ତ ଚାଲନ୍ତୁ।
ଦେଖନ୍ତୁ, କାକା ଏବେ ଗାଡ଼ି ଖୋଲିଲେ, ଆମେ ଯିବା ଘରକୁ।
ସମସ୍ତେ ଦୋକାନ ବନ୍ଦ କରିଦେଲେଣି ଏଠି।
ଆସ, ଯିବୁ ନା ଯିବୁନି?
ଯିବି।
ନା ରହିବୁ?
ନା, ହାତୀ ବାହାରିବ ପୁଣି।
ଆସ। ପଳେଇବା। ହଁ, ଅନ୍ଧାର ହେଲା, ହାତୀ ବାହାରିବ, ହାତୀ ବାଘ ସବୁ ବାହାରିବ।
ହାତୀ।